2019 ନିର୍ବାଚନ ପୂର୍ବରୁ ବଡ଼ ଧରଣର ମନ୍ତ୍ରିମଣ୍ଡଳ ଅଦଳବଦଳ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦେବା ସହ ନଅ ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚାରେ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପଦୋନ୍ନତି। କାରଣ କ୍ୟାବିନେଟ୍ ପାହ୍ୟା ସହ ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି ଏହି ଯୁବ ନେତାଙ୍କୁ। କୁହାଯାଉଛି, ରାଜ୍ୟରେ ନବୀନ ସରକାରଙ୍କୁ ଚେକମେଟ୍ ଦେବା ପାଇଁ ଧର୍ମେନ୍ଦ୍ରଙ୍କୁ ଏହି ପଦୋନ୍ନତି ଦିଆଯାଇଛି।
ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟାରୁ କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ ହୋଇଛନ୍ତି ଧର୍ମେନ୍ଦ୍ର। ପେଟ୍ରୋଲିୟମ ମନ୍ତ୍ରଣାଳୟ ବଜାୟ ରଖିବା ସହ ଏହି ଯୁବମନ୍ତ୍ରୀଙ୍କୁ ଦକ୍ଷତା ବିକାଶ ମନ୍ତ୍ରଣାଳୟର ମଧ୍ୟ ଦାୟିତ୍ୱ ଦେଇଛନ୍ତି ମୋଦି।
ଓଡ଼ିଶାରୁ 1600 ଲୋକସଭାକୁ ଜଣେ ମାତ୍ର ବିଜେପି ସାଂସଦ ନିର୍ବାଚିତ ହୋଇଥିବା ବେଳେ ଜୁଏଲ ଓରାମଙ୍କ ସମେତ ଦୁଇ ଜଣଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରି ସମସ୍ତଙ୍କୁ ହତଚକିତ କରିଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରି ଏବେ ପଦୋନ୍ନତି ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି।
ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଓଡ଼ିଶା ପ୍ରଦେଶର। ଓଡ଼ିଶା ପ୍ରଦେଶର ବିକାଶ ନିଶ୍ଚିତ ଭାବରେ କ୍ଷିପ୍ର ଗତିରେ ଚାଲିବ, ତ୍ୱରାନ୍ୱିତ ଗତିରେ ଚାଲିବ। ଇଏ କଥାର ସ୍ପଷ୍ଟତା ଆଜି ଥରେ ପ୍ରଧାନମନ୍ତ୍ରୀ ଦେଖାଇ ଦେଇଛନ୍ତି।
ଧର୍ମେନ୍ଦ୍ର ବାବୁ ଯଦି ଭଲ କାମ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଯୋଗ୍ୟ ବିବେଚିତ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପାଇଁ, ତାଙ୍କୁ ଆମ ତରଫରୁ ମଧ୍ୟ ଶୁଭେଚ୍ଛା। କିନ୍ତୁ ସିଏ ଯେ କ୍ୟାବିନେଟ୍ ମନ୍ତ୍ରୀ ହେଇଗଲେ ତା ଦ୍ୱାରା କି ଓଡ଼ିଶାର ଜନସାଧାରଣ ଭାସିଯିବେ ଆଉ ଓଡ଼ିଶା କୁଆଡ଼େ ସ୍ୱର୍ଗକୁ ପଳାଇବ ଏବଂ ବିଜେପି ଏକଦମ ଉଠିଯିବ, ବିଜୁ ଜନତା ଦଳ ମଧ୍ୟ ଖସିଯିବ, ଆପଣଙ୍କ ଯେଉଁ ଇଏ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ, ତାର କୌଣସି ପ୍ରାସଙ୍ଗିକତା ନାହିଁ ୟା ଦେହରେ।
ପାରିବାର ପଣିଆଟା ତ ମାନେ ତୈଳ ମନ୍ତ୍ରୀ ହିସାବରେ ଦେଖେଇ ପାରିନାହାନ୍ତି, ତାହେଲେ ଆଉ କ'ଣ ଦେଖେଇବେ? 3.5 ବର୍ଷ ହେଇଗଲାଣି, ଆଉ ବର୍ଷ ଦେଢ଼ ବର୍ଷରେ କ'ଣ କରିବେ ସେ?
କ୍ୟାବିନେଟ୍ ପାହ୍ୟା ମିଳିବା ପରେ ଦିଲ୍ଲୀସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଧର୍ମେନ୍ଦ୍ର।
ପୂର୍ଣ୍ଣାଗଜାତିକରବିରରଦଶାଲପୁଷ୍ପୟାମି।
ସେହିପରି ରାଜ୍ୟ ବିଜେପିର ଏହି ନମ୍ବର ୱାନ୍ ନେତାଙ୍କ ପ୍ରମୋସନ ବିଜେପି ଶିବିରରେ ଉତ୍ସାହ ଆଣିଦେଇଛି। ଜୋରଦାର ସେଲିବ୍ରେସନ କରିଛନ୍ତି ରାଜ୍ୟ ନେତୃତ୍ୱ ଓ କର୍ମୀ।
ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟରେ ବିଜେଡିକୁ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟିକି ଉତ୍ସାହିତ କରିଥିଲା। ହେଲେ ଏବେ ଦଳର ନେତା ନମ୍ବର ୱାନ୍ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପଦୋନ୍ନତି ନବୀନଙ୍କୁ ଓଡ଼ିଶାରେ ଚେକମେଟ୍ ଦେବା ପାଇଁ ସମର୍ଥ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ବିଜେପିର ନେତୃବୃନ୍ଦ।
ଏହା କାର୍ଯ୍ୟକର୍ତ୍ତାକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ, ଗ୍ରାସରୁଟ୍ରେ କାମ କରିବା ପାଇଁ ଉତ୍ସାହ ଏବଂ ପ୍ରେରଣା ଯୋଗାଇବ।
ଓଡ଼ିଶାର ବିକଶିତ ହେବ, ୟାର ଏକ ଆଧାର, ୟାର ଏକ ପ୍ରମୁଖ ବିନ୍ଦୁ ହେଉଛି ଓଡ଼ିଶାରେ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ହେବା।
ଜୁଏଲ ଓରାମ ସେ ତ ନିଜେ ନିର୍ବାଚିତ ହେଇଛନ୍ତି, ଇଏ ତ ନିର୍ବାଚିତ ହେଇନାହାନ୍ତି, ଇଏ ବିହାରରୁ ଯାଇଛନ୍ତି। ଆଚ୍ଛା, ଜୁଏଲ ଓରାମ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କୁ କାହିଁ ମୁଖ୍ୟମନ୍ତ୍ରୀ କରାଯାଉ ପ୍ରୋଜେକ୍ଟ ନକରି ଆଙ୍କୁ କାହିଁ କରାଯାଉଛି?
ଓଡ଼ିଶା ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦୋନ୍ନତି କେନ୍ଦ୍ରରେ ତାଙ୍କ କାର୍ତ୍ତି ବଢ଼ୁଥିବାର ପ୍ରମାଣ ଦେଉଛି। ପୂର୍ବାଞ୍ଚଳରେ ଓଡ଼ିଶା ଦଖଲ ନେଇ ମୋଦି ଓ ଅମିତ ଶାହାଙ୍କ ଲକ୍ଷ୍ୟ ହାସଲ ଦିଗରେ ଏହା କେତେଦୂର ସହାୟକ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଦିଲ୍ଲୀରୁ ବରିଷ୍ଠ ସାମ୍ବାଦିକ ପ୍ରଭାସ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।